ଆଜି ମୋ ଝିଅ ମୋତେ ଚିଲି ପନିର ଖାଇବା ପାଇଁ କହିଲା, ତ ମୁଁ ଯାଉଛି ଏବେ ତା ପାଇଁ ଚିଲି ପନିର ବନେଇବି। ଫାଷ୍ଟ ମୁଁ ପନିରକୁ ଏମିତି ଛୋଟ ଛୋଟ କରିକି କ୍ୟୁବ୍ ସେପ୍ କାଟିଦେଲି। ଆଉ ମୋତେ ପନିରକୁ କାଟିବା ପାଇଁ ବହୁତ ହି ଭଲ ଲାଗେ, ବହୁତ ବଢ଼ିଆ ଲାଗେ କାଟିବା ପାଇଁ ମୋତେ ପନିରକୁ। ତାପରେ ମୁଁ ଗୋଟେ ବାଉଲରେ ଆଡ଼୍ କରୁଛି 4 ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ 2 ସ୍ପୁନ୍ ମଇଦା ପାଉଡ଼ର ଆଡ଼୍ କରୁଛି। ଆଡ଼୍ କରିକି ତାକୁ ଟିକେ ଭଲସେ ଏମିତି ସ୍ପୁନ୍ରେ ମିକ୍ସ କରିଦେବା। ଏବେ ମୁଁ ପୁରା ଜଷ୍ଟ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରୁଛି, କାରଣ ବହୁତ ହି କମ୍ ଆଡ଼୍ କରୁଛି, କାରଣ ଫୁଡ଼୍ କଲର୍ ଗୁଡ଼ା ଦେହ ପାଇଁ ବହୁତ ଖରାପ। ଟିକେ ଜଷ୍ଟ କଲର୍ ହାଲକା ଆସିବା ପାଇଁ ମୁଁ ଟିକେ ଆଡ଼୍ କରୁଛି। ତାପରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଆଡ଼୍ କରିକି ତାକୁ ଏମିତି ଟିକେ ପାଣି ଦେଇକି ଏମିତି ମିଶାଇଦେଲି, ପୁରା ଭଲସେ ଗୋଳେଇଦେଲି ବ୍ୟାଟରଟାକୁ। ବ୍ୟାଟରଟା ଯେମିତି ବେଶୀ ପାଣିଆ ହେବନି କି ବେଶୀ ମୋଟା ହେବନି। ତ ମୋର ଟିକେ ବେଶୀ ପାଣିଆ ହେଇଗଲା, ସେଥିପାଇଁ ମୁଁ ଗୋଟେ ସ୍ପୁନ୍ ସେଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଲି। କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ତାକୁ ଆଉ ଟିକେ ବହୁତ ଭଲସେ ଏମିତି ମିକ୍ସ କରିଦେବା ସ୍ପୁନ୍ରେ ବହୁତ ଭଲସେ, ଯେମିତିକି ସବୁକିଛି ପୁରା ଭଲସେ ମିଶିଯିବ। ଏବେ ପୁରା ପରଫେକ୍ଟ ହେଇଛି ବ୍ୟାଟରଟା। ତାପରେ ସେଥିରେ କାଟିକି ରଖିଥିବା ପନିର ପିସେସ୍କୁ ଆଡ଼୍ କରିବି। ପନିର ଗୁଡ଼ା ପୁରା ଧୀରେ ଧୀରେ ମିକ୍ସ କରିବି, କାରଣ ପନିର ପିସେସ୍ ଗୁଡ଼ା ଭାଙ୍ଗିଯିବାର ବହୁତ ଚାନ୍ସେସ୍ ଥାଏ। ସେଥିପାଇଁ ତାକୁ ଆଡ଼୍ କରିସାରିଲା ପରେ ଏମିତି ହାତରେ, ସ୍ପୁନ୍ରେ ମୁଁ କରୁଥିଲି, କିନ୍ତୁ ସ୍ପୁନ୍ରେ ମୋତେ ଲାଗିଲା ଭାଙ୍ଗିଯିବ, ସେଥିପାଇଁ ମୁଁ ତାକୁ ପୁରା ହାତରେ ଏମିତି ଭଲସେ ଧୀରେ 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 ଗୋଳେଇକି ରଖିଦେଲି। ଏବେ ପୁରା ଭଲସେ ପନିର ଗୁଡ଼ା ମିଶିଗଲା ବ୍ୟାଟରରେ, ପୁରା ଭଲସେ ଗୋଳେଇ ହେଇଗଲା। ଏଇଠି ଏବେ ଆଗରୁ ମୁଁ କଡ଼େଇରେ ତେଲ ଗରମ କରି ରଖିଥିଲି, ଆଉ ତେଲଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିଲି, କାରଣ ହାଇ ଫ୍ଲେମ୍ରେ ରଖିଲେ ପନିର ଗୁଡ଼ା ବାହାରୁ ପୋଡ଼ିଯିବ କିନ୍ତୁ ଭିତରୁ ସିଝିନଥିବ। ତ ଏବେ ବ୍ୟାଟରରେ ଗୋଳେଇକି ରଖିଥିବା ପନିର ପିସ୍ ଗୁଡ଼ାକୁ ଆଡ଼୍ କରିଦେଲି। ଏବେ ଛାଣିବା ପାଇଁକି ତାକୁ 2 ମିନିଟ୍ ଛାଡ଼ି ଦେଉଛି, ତାପରେ ଓଲଟେଇ ଦେବା। ଓଲଟେଇ ଦେଲା ପରେ ଏବେ ପନିର ପିସ୍ ଗୁଡ଼ା ପୁରା ପରଫେକ୍ଟଲି ଛାଣି ହେଇଯାଇଛି। ଏବେ ତାକୁ ବାହାରକୁ ବାହାର କରିଦେବା। ବହୁତ ବଢ଼ିଆ କଲର୍ ବି ଆସିଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ କାଟିକି ରଖିଥିବା କ୍ୟାପ୍ସିକମ୍, ପିଆଜ ଆଉ ରସୁଣକୁ ପକାଇବା, ଆଡ଼୍ କରିବା। ମୁଁ କ୍ୟାପ୍ସିକମ୍ ବହୁତ ହି କମ୍ ନେଇଛି, କାରଣ ମୋତେ କ୍ୟାପ୍ସିକମ୍ ମୋତେ ଭଲ ଲାଗେନି କି ମୋ ଝିଅକୁ ଭଲ ଲାଗେନି କି ତା ପାପାକୁ ଭଲ ଲାଗେନି। କ୍ୟାପ୍ସିକମ୍ଟା ଜଲ୍ଦି ହେବା ପାଇଁ ମୁଁ ତାକୁ ଛାଣି ଦେଇଛି, କାରଣ ଭାଜିବା ବେଳେ ବହୁତ ଟାଇମ୍ ଲାଗିଥାଏ। ସେଥିପାଇଁ ମୁଁ ଏଇଠି କ୍ୟାପ୍ସିକମ୍କୁ ଡାଇରେକ୍ଟ ତେଲରେ ଛାଣିଦେଲି। ତାପରେ ଏବେ କଡ଼େଇରେ 1 ସ୍ପୁନ୍ ତେଲ ଆଡ଼୍ କରିବା। ତେଲଟା ଟିକେ ଗରମ ହେଲା ପରେ ତାକୁ କାଟିକି ରଖିଥିବା ପିଆଜ ଗୁଡ଼ା ଭାଜିବା। ପିଆଜ ଗୁଡ଼ା ଜଷ୍ଟ ଟିକେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ମୋ ଝିଅକୁ ବହୁତ ହି ଭୋକ ଲାଗିଲାଣି। ମୋ ଝିଅ ଏବେ ଆସିଥିଲା ପନିର ପକୋଡ଼ା ମୋ ଠାରୁ ନେବା ପାଇଁ। ମୁଁ ତାକୁ ଏବେ ପନିର ପକୋଡ଼ା ଦେଇଦେଲି, କହିଲି ଯା ଖାଇବୁ ଯା, ବସିକି ଖାଇବୁ ଯା। ସେ ତା'ର ପନିର ପକୋଡ଼ା ନେଇକି ଖାଇବା ପାଇଁ ପଳେଇଲା। ଏବେ ପିଆଜଟା ବହୁତ ବଢ଼ିଆ ସେ ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି। ଆକ୍ଚୁଆଲି ଫାଷ୍ଟ ରସୁଣ କାଟିକି ରଖିଥିବା ରସୁଣକୁ ଆଡ଼୍ କରିବା କଥା, କିନ୍ତୁ ମୁଁ ଭୁଲି ଯାଇଥିଲି। ସେଥିପାଇଁ ଏବେ ପିଆଜକୁ ଗୋଟେ ସାଇଡ଼୍ କରିଦେଲି ଆଉ କାଟିକି ରଖିଥିବା ଛୋଟ ଛୋଟ ରସୁଣକୁ ଆଡ଼୍ କରିକି ଟିକେ ଲାଇଟ୍ ବ୍ରାଉନ୍ ହେବ ପର୍ଯ୍ୟନ୍ତ ଭାଜୁଛି। ଏବେ ଛାଣିକି ରଖିଥିବା କ୍ୟାପ୍ସିକମ୍କୁ ମୁଁ ଆଡ଼୍ କରିଦେଲି। ଏବେ ସବୁ ହେଇଗଲା ରେଡ଼ି। ସବୁକୁ ଏବେ ମିକ୍ସ ମିକ୍ସ କରିଦେବା। ତାପରେ ଟମାଟୋ ସସ୍ ଆଉ ଅଳ୍ପ ସୋୟା ସସ୍କୁ ଗୋଳେଇକି ମୁଁ ରଖିଥିଲି। ଚିଲି ସସ୍ ପକାଇନଥିଲି, କାରଣ ଝିଅକୁ ରାଗ ଲାଗିବ। ତାପରେ ଏବେ ସବୁକୁ ପକାଇକି ମିକ୍ସ କରିଦେଇଥିଲି ପିଆଜ ଆଉ କ୍ୟାପ୍ସିକମ୍ ଆଉ ରସୁଣରେ। ଏବେ ଛାଣିକି ରଖିଥିବା ପନିରକୁ ଆଡ଼୍ କରିକି ତାକୁ ଏମିତି ଏମିତି ମିକ୍ସ କରିଦେବା। ଆଉ ଯଦି କାହାକୁ ଗ୍ରେଭି ଦରକାର ହେବ, ସେ ଏଇ ଟାଇମ୍ରେ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ ଅଳ୍ପ ଟିକେ ପାଣିକୁ ମିକ୍ସ କରିକି ଏଇ ଟାଇମ୍ରେ ପକାଇଦେଲେ ଏଇଟା ଟିକେ ଗ୍ରେଭି ହେଇଯିବ, ଭଲ ଲାଗିବ ଖାଇବାକୁ। କିନ୍ତୁ ମୁଁ କିଛି ଆଡ଼୍ କରିନଥିଲି, ମୁଁ ଏମିତି ହିଁ ଖାଲି କରିଥିଲି। ଏବେ ମୋ ଝିଅକୁ ବହୁତ ଭୋକ ଲାଗିଲାଣି, ତାକୁ ଦେବା, ସେ ଖାଇକି କହିବ କେମିତି ଲାଗୁଛି।
Thank you, ma'am. Ma'am, ତାତିଥିବ।
ନା ନା, ଟିକେ ଅଛି, ତାତିଛି, ଟିକେ ଅଛି। କେମିତି ଲାଗୁଛି ଝିଅ?
ୟମି।